ଭାରତର ଅର୍ଥନୀତିକୁ ବଦଳାଇ ଦେବ ରାମ ମନ୍ଦିର। ପ୍ରତିବର୍ଷ ରାମ ମନ୍ଦିରକୁ ଆସିବ 25,000 କୋଟି। ଏକ ବର୍ଷ ପର୍ଯ୍ୟନ୍ତ ଦେଖିବାକୁ ଆସୁଥିବେ ସେମିତି ଭକ୍ତ, ଆଉ ମନ୍ଦିରକୁ ଆସୁଥିବ ହଜାର ହଜାର କୋଟି। ହଁ ଆଜ୍ଞା, ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି, ଯାହାକି ଜଣାପଡ଼ିଛି ଏହି ରାମ ମନ୍ଦିର ପ୍ରତିଷ୍ଠା ପରେ ପରେ ପ୍ରତିବର୍ଷ ମନ୍ଦିରକୁ ଆସିବ ଏମିତି ଟଙ୍କା, ଯାହାକୁ କେବେ କେହି ଦେଖିନଥିବେ, କେହି କେବେ ଆକଳନ କରିନଥିବେ ଯେ ରାମ ମନ୍ଦିରକୁ ଏତେ ବି ଟଙ୍କା ଆସିପାରିବ। 25,000ରୁ ଉର୍ଦ୍ଧ୍ୱ କୋଟିର ଟଙ୍କା ବର୍ଷକୁ ଆସିବା ନେଇ ଏବେ ଆସିଛି ଖବର। ହଁ ଆଜ୍ଞା, ଆକଳନ କରାଯାଇଛି ପାଖାପାଖି ପ୍ରତିବର୍ଷ 25,000 କୋଟି ଟଙ୍କା ରାମ ମନ୍ଦିରକୁ ଆସୁଥିବ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ରାମ ମନ୍ଦିର ଯେତେବେଳେ ନିର୍ମାଣ କରିବା କଥା ଉଠିଥିଲା, ସେତେବେଳେ ସବୁଠାରୁ ବଡ଼ ସମସ୍ୟା ଥିଲା, ଏତେ ବଡ଼ ମନ୍ଦିର ନିର୍ମାଣ ହେବ, ହେଲେ ଏତେ ଟଙ୍କା ଆସିବ କୁଆଡ଼ୁ? ହେଲେ ଦେଖୁ ଦେଖୁ ଯେତିକି ଦାନ ଆସିଲା, ତାର ଅଧାରୁ ଆହୁରି କମ୍ ପଇସାରେ ମନ୍ଦିରଟି ନିର୍ମାଣ ହୋଇଗଲା, ଆଉ ପ୍ରାଣ ପ୍ରତିଷ୍ଠା ମଧ୍ୟ ସରିଯାଇଛି। ତେବେ ଯାହା ଜଣାପଡ଼ିଛି, ପାଖାପାଖି 1800 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏହି ରାମ ମନ୍ଦିର ପଛରେ। ହେଲେ ଏପର୍ଯ୍ୟନ୍ତ 5000 କୋଟି ଦାନ ଆକାରରେ ମନ୍ଦିରକୁ ଆସିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ପ୍ରଭୁ ରାମଙ୍କୁ ଲୋକମାନେ ଏତେ ଭଲ ପାଆନ୍ତି, ଏତେ ପ୍ରେମ ଆଉ ଶ୍ରଦ୍ଧା ଅଛି, ସେଥିପାଇଁ କୋଟି କୋଟିରେ ଦାନ ଦେଇଛନ୍ତି ଲୋକେ ଆଉ ଭକ୍ତ। ଆଉ ମାତ୍ର 1800 କୋଟିରେ ପ୍ରସ୍ତୁତ ହୋଇସାରିଛି ରାମ ମନ୍ଦିର। ତେବେ ସବୁଠାରୁ ବଡ଼ କଥା, ଯାହାକି ଆକଳନ କରାଯାଇଛି, 2025 ବର୍ଷରେ 25,000 କୋଟି ଟଙ୍କା ଏ ମନ୍ଦିରକୁ ଆସିବ। ଦୁନିଆର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଦୌଡ଼ି ଆସିବେ ରାମ ମନ୍ଦିରକୁ ଦେଖିବା ପାଇଁ, ଯାହା ବଦଳରେ ମନ୍ଦିରକୁ ଆସିବ ଏଭଳି କୋଟି କୋଟି ଟଙ୍କାର ଅର୍ଥ, ଯାହାକି ପୁରା ଭାରତର ଅର୍ଥନୀତି ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ତେବେ କୁହାଯାଉଛି 1000 ବର୍ଷ ବିତିଯିବ, କିନ୍ତୁ ଏହି ମନ୍ଦିର ଏମିତି ଥିବ, ଆଉ ପ୍ରତିବର୍ଷ ଶ୍ରଦ୍ଧାଳୁମାନେ ପୃଥିବୀର କୋଣ ଅନୁକୋଣରୁ ଦୌଡ଼ି ଆସୁଥିବେ ରାମ ଭଗବାନଙ୍କୁ ଦେଖିବା ପାଇଁ, ଆଉ ମନ୍ଦିରକୁ ଆସୁଥିବ କୋଟି କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।